କାର୍ଯ୍ୟରତ ସାମ୍ବାଦିକଙ୍କ ଦୋକାନରୁ କଳାକନା ବୁଲାଇ ଲୁଟିନେଲେ ଦୂର୍ବୁର୍ତ୍ତ। ଗଜପତି ଜିଲ୍ଲାରେ ଦିନକୁ ଦିନ ଚୋରମାନଙ୍କର ଚୋରି ଆବିର୍ଭାବ ବଢ଼ିବାରେ ଲାଗିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଦିନ ଦ୍ୱିପହରରେ ଚୋରି ହେଉଥିବା ଦେଖିବାକୁ ମିଳିଛି। କହିବାକୁ ଗଲେ ବର୍ତ୍ତମାନ ଚୋରର ଆଡ୍ଡା ସ୍ଥଳ ପାଲଟି ସାରିଲାଣି ଗଜପତି ଜିଲ୍ଲା। ଦିନ ଦ୍ୱିପହରେ ଘରେ ପଶି ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଜିନିଷ ଚୋରି କରି ନେବା ପରି ଅନେକ ଦୃଶ୍ୟ ଲୋକଲୋଚନକୁ ଆସିଛି। ଏବେ ଉଦୟଗିରି ବ୍ଲକ ତଲଡ଼ା ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି ଏହିପରି ଏକ ଘଟଣା। ଗତକାଲି ରାତିରେ ତଲଡ଼ା ଗ୍ରାମ ନିକଟସ୍ଥ ଲୋମ୍ ପବ୍ଲିକ ସ୍କୁଲ ସମ୍ମୁଖରେ ଅବସ୍ଥିତ ଏକ କାର୍ଯ୍ୟରତ ସାମ୍ବାଦିକ ରାହୁଲ ଘରେ ଚାଲିଛି ଦୁଇଟି ଦୋକାନ, ଗୋଟିଏ ମେଡିକାଲ ଷ୍ଟୋର ଏବଂ ଗୋଟେ ଲୁଗା ଦୋକାନ। ସେଇଠି ରାତି ଲୋକ ରହୁ ନଥିବାର ଫାଇଦା ନେଇ ରାତ୍ରି ସମୟରେ ଏହି ଦୋକାନରେ ଚୋରମାନେ ପଶି ଦୋକାନ ଘରେ ଥିବା ମୂଲ୍ୟବାନ ଜିନିଷପତ୍ର ସହିତ ଟଙ୍କା ପଇସା ଯାହା ଥିଲା ଘରର ତାଲା ଭାଙ୍ଗି ଲୁଟି ନେଇଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ସେହି ଦୋକାନରେ କାମ କରୁଥିବା କର୍ମଚାରୀମାନେ ପ୍ରତିଦିନ ପରି ସକାଳୁ କାମ କରିବାକୁ ଆସିଥିବା ବେଳେ ଦେଖିଥିଲେ ଯେ ଦୋକାନର ପଛପଟେ ଥିବା ଝରକା ଭାଙ୍ଗି ଘର ଭିତରେ ପଶି ସମସ୍ତ ମୂଲ୍ୟବାନ ଜିନିଷ ସହିତ ଟଙ୍କା ଚୋରି କରି ନେଇଥିବା ଜାଣି ଦୋକାନର ମାଲିକକୁ ଫୋନ୍ କରି କହିଥିଲେ, ଯାହାର ଆନୁମାନିକ ଟଙ୍କା 7 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଉକ୍ତ ଦୋକାନର ମାଲିକ। ତେବେ ପୋଲିସକୁ ଖବର ଦେବା ସଙ୍ଗେ ସଙ୍ଗେ ଉଦୟଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି।
ମୋ ନାଁ ରଞ୍ଜିତ କରାଡ଼। ମୁଁ ଛେଳିଗଡ଼ ପୂର୍ବତନ ୱାର୍ଡ଼ ମେମ୍ବର। ଆଉ ମୁଁ ଶୁଣିଲି ଆଉ ହଠାତ୍ରେ ରାତିରେ ଚୋରି ହେଇଛି ବୋଲିକି ଆସି ଦେଖିଲା ବେଳକୁ ଦୋକାନ ଭିତରେ କିଛି ସାମାନ ନାହିଁ। ଯାହା ଗୁଡ଼ାଏ ସାମାନ 4-5 ଦିନ ତଳେ ଆସି ଦେଖିଲା ବେଳକୁ ସାମାନ ଗୁଡ଼ାଏ ସାମାନ ଭରି ଦେଇଥିଲା। ତ ଏରିଆବାସୀ ଯେତେବେଳେ କି ଏ ଜାଗାରେ ଦୋକାନଟି ବଡ଼ ଧରଣର ଦୋକାନଟି ହେଲା, ତ ଲୋକ ଏଇ ଜାଗାରେ କିଣାକୁଣି ଭଲ ମନ୍ଦ ସବୁ ବିଷୟ ହେଉଥିଲା। କାହିଁକିନା ଏ ପାଖରେ ଆମର ବଡ଼ ଦୋକାନ ନଥିଲା, ଆମେ କେବଳ ବ୍ରହ୍ମପୁର ଯାଉଥିଲୁ। ଏ ଦୋକାନ ହେଲା ପରେ ଲୋକ ଏରିଆବାସୀ ଏ ଜାଗାରେ କିଣାକୁଣି କରୁଥିଲେ। କିନ୍ତୁ ରାତିରେ ଅଚାନକ ଭାବରେ ଚୋର ଆସି, ସେମାନେ ଗୋଟେ ଗ୍ୟାଙ୍ଗ, କେଉଁ ଗ୍ୟାଙ୍ଗ ଗୋଟେ ହେଇଛନ୍ତି, ସେମାନେ ଆସି ବାରିପଟୁ ଗୋଟେ ଭେଣ୍ଟିଲେସନ୍ ଭାଙ୍ଗିକି ସେ ଭିତର ଆଡ଼େ ପଶିକି ସେମାନେ ପ୍ରାୟ ଗୁଡ଼ାଏ ସାମାନ, ଲକ୍ଷାଧିକର ସାମାନ ନେଇଯାଇଛନ୍ତି। ତ ମୁଁ ପ୍ରଶାସନକୁ ଅନୁରୋଧ କରୁଛି କି ଆମର ଉଦୟଗିରି ଥାନା ଅଧିକାରୀମାନଙ୍କୁ ଅନୁରୋଧ କରେ କି ସେ ଯେଉଁ ଚୋର ଯେଉଁମାନେ ଯେଉଁ ଗ୍ୟାଙ୍ଗ ଅଛନ୍ତି, ସେ ଗ୍ୟାଙ୍ଗମାନଙ୍କୁ ତୁରନ୍ତ ଧରି ପୁଣି ଯେଉଁ ଭାଇର କ୍ଷତି ହେଇଛି ସେ ତା'ର କ୍ଷତିପୂରଣ କେମିତି ପାଇବ, ପୁଣି ସେ ଗ୍ୟାଙ୍ଗମାନଙ୍କୁ ତୁରନ୍ତ ଧରି ସେମାନଙ୍କୁ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରନ୍ତୁ। ଆଗକୁ ଏମିତି ଅନ୍ୟ କୌଣସି ଲୋକର କ୍ଷତି ଯେମିତି ନ ହେବ, ସେଥିପାଇଁ ପ୍ରଶାସନକୁ ଅନୁରୋଧ କରେ।
ଆପଣ ଦେଖନ୍ତୁ।
ସାର୍, ଏ ଏରିଆରେ ତ ଆମର ସେମିତି କିଛି କେବେ ଘଟି ନାହିଁ ଆଉ ଆଗରୁ ମଧ୍ୟ ଏମିତି କିଛି ନାହିଁ। ବର୍ତ୍ତମାନ ଏ ଦୋକାନରେ ଯେଉଁ ହେଇଛି ଆମେ ଫାର୍ଷ୍ଟ ଟାଇମ୍, ସେଥିପାଇଁ ଆମେ ଆମ ଏରିଆରେ ଏମିତି କିଛି ଘଟି ନାହିଁ। ଏଇଟା କେମିତି ଗୋଟେ ଅଚାନକ ଭାବରେ ହେଲା ବୋଲି ଆମେ ବହୁତ ଦୁଃଖରେ ଅଛୁ ସାର୍।
ମୋ ନାଁ ଶାନ୍ତିଲତା ପାଳ। ମୋର ଦୋକାନର ନାଁ ହେଉଛି ସୁରେଖା ବସ୍ତ୍ରାଳୟ। ଆଉ ଚୋରି ଏଇଟା ରାତିରେ ହେଇଛି। ମୁଁ ସକାଳୁ ମର୍ଣ୍ଣିଂରେ ଆସିଲି 8ଟାରେ। 8ଟାରେ ଆସିଲା ପରେ ଦୋକାନ ଓପନ୍ କଲି। ଦୋକାନ ଓପନ୍ କରିକି ମୁଁ ଦେଖିଲା ବେଳେ ଦୋକାନର ସାମାନ ବହୁତ ଏପଟ ସେପଟ ହେଇକି ପଡ଼ିଥିଲା। ମୁଁ ସାଙ୍ଗେ ସାଙ୍ଗେ କଲ୍ ଉଠେଇକି ମୁଁ ମୋର ଓନରକୁ ଫୋନ୍ କଲି, ବସ୍କୁ। ମୁଁ ବସ୍କୁ ଫୋନ୍ କରିକି ତାଙ୍କୁ ପଚାରିଲି କି ଆପଣ ଆସିଛନ୍ତି କି ଦୋକାନକୁ? ସେ କହିଲେ, ନାଇଁ, ମୁଁ ଆସିନି, ମୁଁ ପାଳାଖେମୁଣ୍ଡିରେ ଅଛି କହିଲେ। ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ଭିଡ଼ିଓ କଲ୍ କରିକି ମୋର ଏଇ ଜିନିଷ ଗୁଡ଼ାକ ଦେଖେଇଲି, ଯେଉଁ ଟାଇପ୍ର ହେଇକି ତଳେ ପଡ଼ିଥିଲା। ତାଙ୍କେ ମୋତେ କହିଲେ କି ଭିତରକୁ ଯାନା, ବାହାରେ ରହିକି ସବୁ ଯେମିତି ପଡ଼ିଛି ତାକୁ ଥାଉ, ଟଚ୍ କରନା। ତ ଆମେ ଟଚ୍ କରିନୁ। ତାପରେ ଆମେ ପୋଲିସ ଷ୍ଟେସନରେ ଇନଫର୍ମେସନ୍ କଲେ ସାର୍ ଆମର। ତ ପୋଲିସ ଆସିଲେ, ଏନକ୍ୱାରି କରିକି କହିଲେ କଲେ।
କ'ଣ କ'ଣ ଚୋରି ହେଇଛି? କେତେ ପରିମାଣର ଟଙ୍କା ଚୋରି ହେଇଛି?
ଆମର ମିନିମମ୍ ଆମର 80,000 ଟଙ୍କା ଥିଲା। ଆଜି ବାହାରୁ ମାଲ ଆସିବାର ଥିଲା ଆମର କପଡ଼ା, ସେଥିପାଇଁ ଦେବାର ଥିଲା। ସେଇ 80,000 ଟଙ୍କା ଚୋରି ହେଇଛି। ପ୍ଲସ୍ ଯେତେ ଆମର ଜେଣ୍ଟସ୍ ଆଇଟମ୍ କପଡ଼ା ଥିଲା, ସେଇଟା ସବୁ ଚୋରି ହେଇଯାଇଛି। ଭଲ ଭଲ ଶାଢ଼ୀ 7,000, 8,000, 4,500, ଏମିତି ଯେତେ ରେଞ୍ଜ ଗୁଡ଼ାକ ଶାଢ଼ୀ ଥିଲା, ସବୁ ଚୋରି ହେଇଯାଇଛି।
ମେଡିସିନ ମଧ୍ୟ କ'ଣ ଚୋରି ହେଇଛି କି?
ମେଡିସିନ ଗୁଡ଼ାକ ବି ସେମାନେ ନେଇଯାଇଛନ୍ତି।
ଆପଣ କାହାକୁ ଅନୁମାନ କରୁଛନ୍ତି?
ସେମିତି ତ ମୁଁ କହିପାରିବିନି। ବହୁତ ଲୋକ ଆସନ୍ତି, କପଡ଼ା ଦୋକାନ ଯାଆନ୍ତି, ମୁଁ କହିପାରିବିନି।
ଦେଖନ୍ତୁ, ଏଇଠି ଆମର ମେଡ଼ିକାଲ ଷ୍ଟୋର ପୁଣି କପଡ଼ା ଦୋକାନ ଚାଲିଛି। ଗତକାଲି ରାତିରେ କେଉଁମାନେ ଆସିକି ଏଠି ଚୋରି କରିଛନ୍ତି। ଆମର ପଛପଟରୁ ଘର ଭାଙ୍ଗିଛନ୍ତି, ତାଲା ଭାଙ୍ଗିଛନ୍ତି, ପୁଣି ଉପରର ସଟର ଯେଉଁ ପଡ଼ିଥିଲା ସଟର ଭାଙ୍ଗିଛନ୍ତି। ଆମର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଥିଲା, ପୁଣି କ୍ୟାସ୍ ଥିଲା, ଯାହା କପଡ଼ା ଥିଲା, ମେଡ଼ିସିନ ଥିଲା, ପୁଣି ଅନ୍ୟାନ୍ୟ ସାମାନ ଯେଉଁ ମୂଲ୍ୟବାନ ଜିନିଷ ଥିଲା, ସମସ୍ତ ସେମାନେ ଚୋରି କରି ନେଇଛନ୍ତି। ଏ ଖବର ଶୁଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଆମର ଆର୍ ଉଦୟଗିରି ପୋଲିସକୁ ମୁଁ ଯୋଗାଯୋଗ କରିଥିଲି ଏବଂ ସେମାନେ ବି ଆସିଥିଲେ, ଇନଭେଷ୍ଟିଗେସନ୍ କରୁଛନ୍ତି। ଚୋରି ହେଇଛି। ଦୁର୍ବୃତ୍ତ ଯେତେ ଚାଲାକ ହେଲେ ମଧ୍ୟ ଆମର ଭରସା ଅଛି ପୋଲିସ ଉପରେ। ନିଶ୍ଚିତ ଭାବରେ ପୋଲିସ ଏହାର ତଦନ୍ତ କରିବ, ପୁଣି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ଭାବରେ କରାଯିବ ଆଇନ ଅନୁସାରେ। ଆଉ ବିଶ୍ୱାସ ଅଛି ଆମର ଗଜପତି ପୋଲିସ ଉପରେ। ଯେହେତୁ ଗଜପତିରେ ବଡ଼ ବଡ଼ ଚୋରି ହେଇଛି, ବଡ଼ ବଡ଼ କ୍ରାଇମ୍ କାମ ହେଇଛି, କିନ୍ତୁ ପୋଲିସ ବହୁତ କମ୍ ଦିନ ଭିତରେ ତା'ର ପର୍ଦ୍ଦାଫାଶ କରିବାରେ ସକ୍ଷମ ହେଇଛି। ତେଣୁ ଆମର ପୋଲିସ ଉପରେ ଭରସା ଅଛି। ଯାହା ବି ସମ୍ପତ୍ତି ଆମର ଲୁଟିକି ସେମାନେ ନେଇଛନ୍ତି, ନିଶ୍ଚିତ ଭାବରେ ବହୁତ କମ୍ ଦିନ ଭିତରେ ପୋଲିସ ଏହାର ପର୍ଦ୍ଦାଫାଶ କରିବ, ଏହା ଆମର ବିଶ୍ୱାସ ଅଛି।
ଆପଣଙ୍କର ଅଞ୍ଚଳରୁ ପୂର୍ବରୁ କେବେ ଚୋରି ହେଇଥିଲା କି? ଆପଣଙ୍କ ଦୋକାନରୁ କେବେ ଚୋରି ହେଇଥିଲା କି?
ଆମ ଦୋକାନରୁ ଏଇଟା ଫାର୍ଷ୍ଟ ଟାଇମ୍ ଚୋରି ହେଇଛି। ଯେହେତୁ ଆମେ ଏଇଠି ଆମର କେହି ରୁହନ୍ତି ନାହିଁ, ଆମର ଯେଉଁ ଷ୍ଟାଫ୍ ଅଛନ୍ତି ଏଇଠି କାମ କରନ୍ତି, ପୁଣି ସେମାନେ ସନ୍ଧ୍ୟାବେଳେ ତାଙ୍କ କାମ ସାରି ସେମାନେ ଯାଆନ୍ତି। କିନ୍ତୁ ରାତି ଅଧରେ ଆମେ କେହି ନଥିବା ସମୟରେ ସେମାନେ ସମୟ ଅନୁସାରେ ଆସିକି ଚୋରି କରୁଛନ୍ତି। ଆମେ ଜାଣିନୁ କେଉଁ ସମୟରେ ଆସୁଛନ୍ତି ଆଉ କେଉଁ ଭଳିଆ ଚୋରି କରୁଛନ୍ତି, ଆମେ ଜାଣିନୁ। କାରଣ ଏଇଠି ସିସି କ୍ୟାମେରା ବି ଲାଗିଥିଲା। ସିସି କ୍ୟାମେରାକୁ ସେମାନେ ଟୋଟାଲ୍ ତା'ର ହାର୍ଡ଼ ଡିସ୍କ ବି ସେମାନେ ବାହାର କରି ନେଇଛନ୍ତି। ପୁଣି ଟିଭି ଥିଲା, ଟିଭି ନେଇଛନ୍ତି। ଅନେକ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଥିଲା, ପୁଣି କ୍ୟାସ୍ ବି ଥିଲା, ସମସ୍ତ ଚୋରି କରି ସେମାନେ ନେଇଛନ୍ତି।